ଅଗ୍ନିପଥ ଯୋଜନାକୁ ବିରୋଧ କରି ବିକ୍ଷୋଭ। ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ସାରା ଭାରତରେ କିଛି ଦଳ ସମର୍ଥନ କରୁଥିବା ବେଳେ ଆଉ କିଛି ବିରୋଧୀ ଦଳ ଅସମର୍ଥ କରୁଛନ୍ତି। ତାକୁ ନେଇ ବିଭିନ୍ନ ଦଳ ତରଫରୁ ଭାରତରେ ବିକ୍ଷୋଭ ପ୍ରଦର୍ଶନ ଚାଲୁ ରହିଛି। ସେହି ଅଗ୍ନିପଥ ଯୋଜନାକୁ ବିରୋଧ କରି ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରାରେ ଦେଶବ୍ୟାପୀ ପ୍ରତିବାଦ ଏବଂ ବିକ୍ଷୋଭ ଗତ 24 ତାରିଖରେ ହେବାକୁ ଥିବାରୁ ତାକୁ ନେଇ ଭଦ୍ରକ ଜିଲ୍ଲାର ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ବନ୍ତ ଛକରୁ ଏକ ଶୋଭାଯାତ୍ରା ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେ ଆପଣମାନେ ଜାଣିଥିବେ, ଆଜି ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଅଗ୍ନିପଥ ଅଗ୍ନିବୀରକୁ ଆଜି କେନ୍ଦ୍ରର ଜନବିରୋଧୀ ସରକାର ମୋଦି ସରକାରଙ୍କୁ ବିରୋଧ କରି ଦେଶବ୍ୟାପୀ ଆଜି ପ୍ରତିବାଦ ସଭା ଏବଂ ବିକ୍ଷୋଭ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଦପ୍ତର ଆଗରେ ଏ ମିଳିତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ବିକ୍ଷୋଭ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ ଯୋଉ ଅଗ୍ନିପଥ ଯୋଜନା ନରେନ୍ଦ୍ର ମୋଦି ସରକାର ଆଣିଛି, ଆମେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆମେ ଆଜି ତୀବ୍ର ବିରୋଧ କରୁଛୁ। ଆମେ ଆଜି ଦାବି କରୁଛୁ, ଏ ଯେତେ ଶୀଘ୍ର ଅଗ୍ନିପଥ ଯୋଜନାକୁ ସରକାର ପ୍ରତ୍ୟାହାର କରନ୍ତୁ, ଭାରତବର୍ଷର ସାର୍ବଭୌମତ୍ୱକୁ ସରକାର ସୁରକ୍ଷା ଦିଅନ୍ତୁ ଏବଂ ଭାରତବର୍ଷର ଯେତେ ଯୁବକ ଯୁବତୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଭାରତବର୍ଷର ଯେତେ ବିଭାଗ ଅଛି, ସମସ୍ତ ବିଭାଗର ଖାଲି ପଡ଼ିଥିବା ସବୁ ପଦବୀକି କେନ୍ଦ୍ର ସରକାର ତାକୁ ପୂରଣ କରନ୍ତୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।